ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କଳାବଜାରୀ ରୋକିବାକୁ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ, ପଟ୍ଟାମୁଣ୍ଡାଇ ବଜାରରେ ଚାଲିଛି ତନାଘନା। କରୋନା ମହାମାରୀର ତାଲାବନ୍ଦ ଓ ସଟ୍ଡାଉନ୍ ଭିତରେ ଯେପରି ସାଧାରଣ ଗ୍ରାହକ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପଟ୍ଟାମୁଣ୍ଡାଇ ବଜାର ଚାଲିଛି ଅତର୍କିତ ଯାଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମିତ ଋତୁରାଜଙ୍କ ନିର୍ଦ୍ଦେଶ କ୍ରମେ ଯୋଗାଣ, ଡ୍ରଗ୍, ଇନ୍ଧନ ଭଳି ଚାରିଟି ବିଭାଗର ଅଧିକାରୀଙ୍କୁ ନେଇ ଆଜି ପଟ୍ଟାମୁଣ୍ଡାଇ ବଜାରରେ ବିଭିନ୍ନ ଦୋକାନ ଓ ଅତ୍ୟାବଶ୍ୟକ ସାମଗ୍ରୀ ଯେପରି ଔଷଧ ଦୋକାନ, ଗ୍ୟାସ୍ ଏଜେନ୍ସି, ପେଟ୍ରୋଲ ପମ୍ପ, ଆଳୁ ପିଆଜ ଗୋଦାମ ଓ ଆହାର କେନ୍ଦ୍ରଗୁଡ଼ିକୁ ବୁଲି ବୁଲି ତଦାରଖ କରିବା ସହ ଦରଦାମ ବିଷୟରେ ବୁଝିଥିଲେ। ଜିଲ୍ଲା ସହକାରୀ ଅଧିକାରିଣୀ ରଶ୍ମିତା ସାହୁ, ଏସ୍ସିଏସ୍ଓ ମନସ୍ୱୀ ମିଶ୍ର, ସିନିୟର ଇନ୍ସପେକ୍ଟର ଏ.କେ. ପ୍ରଧାନ, ଖାଦ୍ୟ ନିରାପତ୍ତା ଅଧିକାରିଣୀ ସସ୍ମିତା ଦାସ ପ୍ରମୁଖ ଉଚ୍ଚ ପଦାଧିକାରୀମାନେ ପଟ୍ଟାମୁଣ୍ଡାଇ ବଜାରର ସମସ୍ତ ଦୋକାନଗୁଡ଼ିକୁ ଦରଦାମ ପ୍ରତି ସାବଧାନ ରହିବା ପାଇଁ ପରାମର୍ଶ ଦେଇଥିଲେ। ଆହୁରି ଚେତାବନୀ ଦେଇ କହିଥିଲେ, ଯେଉଁ ବ୍ୟକ୍ତିମାନେ ସରକାରଙ୍କ ଦରଦାମଠାରୁ ଚଢ଼ା ଦରରେ ସାମଗ୍ରୀ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିବା ସମୟରେ ପଟ୍ଟାମୁଣ୍ଡାଇ ଆହାର କେନ୍ଦ୍ରରେ ପ୍ରସ୍ତୁତ ହୋଇଥିବା ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ ସୋରିଷ ତେଲ କିଛି କିଛି ସାମ୍ପୁଲ ଟେଷ୍ଟ ପାଇଁ ନେଇଥିବାର ନଜରକୁ ଆସିଛି। କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ରଶ୍ମିତା ସାହୁ, ସହକାରୀ ଯୋଗାଣ ଅଧିକାରୀ, କେନ୍ଦ୍ରାପଡ଼ା।
କ'ଣ ଆଜି ପଟ୍ଟାମୁଣ୍ଡାଇ ଉପରେ କ'ଣ?
ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଟେ ସ୍କ୍ୱାଡ୍ କରାହେଇଛି। ସେଥିରେ civil supply, weights and measure, food safety officer, drugs inspector ରହିଛନ୍ତି। ତାଙ୍କ ନିର୍ଦ୍ଦେଶ ଅଛି ଆଳୁ, ପିଆଜ, ଗ୍ରୋସରୀ, ତା ସହିତ ପେଟ୍ରୋଲ ପମ୍ପ, HST ଆଉ ମେଡ଼ିସିନ ଦୋକାନ ସବୁ ତଦନ୍ତ କରାଯିବ। ଖାଉଟିମାନଙ୍କ ଯେମିତି ଅଭାବ ନ ହେବ, କୃତ୍ରିମ ଅଭାବ ଯେମିତି ସେମାନେ ସୃଷ୍ଟି ନ କରିବେ, ଖାଉଟିମାନଙ୍କଠୁ ଯେମିତି ଅଧିକ ପଇସା ସେମାନେ ନ ନେବେ, ସେଇଟା ହେଉଛି ସ୍କ୍ୱାଡ୍ ପାଇଁ ସେଥିପାଇଁ ଗଠନ କରାଯାଇଛି।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।